ନାଁ କୁହନ୍ତୁ।
ଆମର କନିସାଟ, ବ୍ରହ୍ମପୁର ପାଖରେ ଦାମ ସାମଲ।
ଆଜ୍ଞା, ଆଜି ଆସିକିରି ପହଞ୍ଚିଲେ ନା ଆଗରୁ ଆସି?
ମୁଁ 7 ଦିନ ହେଲା ଆସିଛି। ମୁଁ ଆଜିକି 40 ବର୍ଷ ହେଲା ମୁଁ ମନ୍ଦିରକୁ ଆଉଛି।
7 ଦିନ ହେଲାଣି ଆସିଲେଣି, ମାନେ ସ୍ନାନ ଯାତ୍ରା ଦେଖିଛନ୍ତି?
ମୁଁ ଆଇଲି, କାଲି ଆସିଲି, ବର୍ଷା ହେଲା। ହଁ, ଦେଖିଲି ସ୍ନାନ ଯାତ୍ରା, ଅଲାଡ଼ି ଗଲି, ଲୋକନାଥ ଗଲି, ଆଉ ଜଗନ୍ନାଥକୁ, ଆଉ ଏଠି ସାକ୍ଷୀ ଗୋପାଳ ଗଲି, ବୁଝିଲ। ତାଙ୍କ ଅନୁଭୂତି ଅଛି ବୋଇଲେ, ମୋତେ ଯେଉଁ କରୋନା ଟାଇମ୍ରେ ମୋତେ ଜ୍ୱର ହେଲା।
କ'ଣ ଅନୁଭୂତି ଅଛି ଆଜ୍ଞା?
ଜ୍ୱର ହେଲାକୁ ମୋ ପୁଅ କାରରେ ନେଲା କେଉଁଠିକି, ମେଡ଼ିକାଲକୁ ନେଲାକୁ କହିଲା ନାଇଁ, ପଜିଟିଭ୍ ହେଲା। ତାପରେ ଆଉ ଥରେ 2 ଦିନ ପରେ ତାଙ୍କେ ନମ୍ବର ନେଇଥିଲେ, ବୋଇଲା ନାଇଁ, ନେଗେଟିଭ୍ ଅଛି, ମେଡ଼ିକାଲ ଆଣ ହେଲା। ନାଇଁ, ମୁଁ ମେଡ଼ିକାଲ ଯିବିନି, ମୋର ଜଗନ୍ନାଥ ଅଛନ୍ତି, ମେଡ଼ିକାଲ ଯିବିନି। ମୁଁ ସେ ଆମ୍ବିଳି ଔଷଧ ମାତ୍ରା ଗୋଟେ ଗୋଟେ ଖାଇକି ଭଗବାନ ଦୟାରେ ମୁଁ ମାସେ ପରେ ମୋର ଭଲ ହେଇଗଲା, ବୁଝିଲ। ଭଲ ହେଇକି ତାଙ୍କ ଜଗନ୍ନାଥ ଦୟାରେ ମୁଁ ଆଜିକି ଏଠିକି ମନ୍ଦିରକୁ ଆସିକି 40 ବର୍ଷ ହେଲା ଆଉଛି ମୁଁ, ଆଉ ମାସକୁ ଥରେ ଦୁଇଥର ଆସୁଛି।
ମହାପ୍ରଭୁଙ୍କ ଉପରେ ସେ ପୂର୍ଣ୍ଣ ବିଶ୍ୱାସ, ସେ ଦୃଢ଼ ବିଶ୍ୱାସ ଅଛି?
ଅଛି, ମୋର ପୁରା ବିଶ୍ୱାସ। ମୋର ବାପା ମା ତାଙ୍କେ ଆଜ୍ଞା, ବୁଝିଲ, ଆଉ କିଏ ନାହାନ୍ତି।
କେହି ନଥିଲେ ସିଏ ଅଛନ୍ତି।
ହଁ, ତାଙ୍କେ ଅଛନ୍ତି, ଆଉ ବାପା ମା ଏକା ତାଙ୍କେ, ଆଉ କିଏ ନାହାନ୍ତି ମୋର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆଉ ଗୋଟେ ଥର କରେଣ୍ଟ ଏମିତି ବର୍ଷା ହେଉଛି, ଝିପି ଝିପି ବର୍ଷା ହେଉଛି, ରେକ୍ ଉପରେ ରେକ୍ ଭିଡ଼ି ଦେଲା। ସେ ମାଣ ହେଲେ ଚାଲ ଉପରକୁ ହେଲା ବେଳକୁ ସିଏ କ'ଣ କଲା, ଛିଡ଼ା ୱାରଟା କେମିତି ସେ ରେକ୍ ଉପରେ କରେଣ୍ଟ ଦେଲା ବେଳକୁ ସବୁ ଲାଗିଲା, ଚାର୍ଜ ହେଇଗଲା ପୁରା। ଯେମିତି ହେଲା ତାକୁ ଫିଙ୍ଗିଦେଲା ଉପରକୁ, ମୋତେ ଫିଙ୍ଗିଦେଲା। ଜୟ ଜଗନ୍ନାଥ ବୋଇଲାକୁ ସେ ଭଗବାନ ଦୟାରେ ମୋର ଭାର୍ଯ୍ୟା ସେଠି କ'ଣ ପ୍ଲାଗରେ ଲାଗିଥିଲା, ସେ କ'ଣ କଲା, ଘରେ ୱାରଟାକୁ ଛାଞ୍ଚୁଣି ଗାଡ଼ି ବୁଦ୍ଧୁ ପୁରା ବାଡ଼େଇ ଦେଲା। ଯେମିତି ବାଡ଼େଇ ଦେଲା କି ଆମେ ତ୍ରାହି ହେଇଗଲୁ ସେ ଜଗନ୍ନାଥ ଦୟାରେ। ଅସୁବିଧା କିନ୍ତୁ ତାଙ୍କ ଦୟାରେ ମୁଁ ଆଜିକି 40 ବର୍ଷ ହେଲା ମୁଁ ଆଉଛି ମନ୍ଦିରକୁ। ହଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା ହଁ, ଦେଖୁଛୁ ମୁଁ ସକାଳୁ। ମୁଁ ସବୁବେଳେ ଆମର ରାତି ପାଇଲେ ଆମର ବୁଢ଼ୀ ଟିଭି ଲଗେଇ ଦେଖୁଥିବ। ମୁଁ ଦୋକାନ ବାଡ଼ି ପଡ଼ୁଛି, ମୋ ଦୋକାନ ବି ସେ ଟିଭି ଦେଖୁଛି ମୁଁ ଡେଲି। ଏ କାଠ କାମ, ରଥ କାମ ସବୁ ଯାକ। ମୁଁ ଆଜିକି 7 ଦିନ ହେଲା ମୁଁ ଆସିଛି, ମନ୍ଦିର ଅଛି। ଏବେ ଯାଇକି ଷ୍ଟେସନ୍ ପଡ଼ିଥିଲେ ଆଜ୍ଞା, କାହିଁ ମିଛ କହି, ଷ୍ଟେସନ୍ ଗାଡ଼ି ଆଜି ନାହିଁ, କ୍ୟାନସଲ୍ ହେଲେ। ଆଉ ମୁଁ ପଳାଇଲି। ମୁଁ କହିଲି ଭଗବାନ ମୋତେ ଯୋଗ ଅଛି ଏଇଟା କହିବାକୁ, ଆଉ ମୁଁ କୁଆଡ଼େ ଯିବି?
ପ୍ରଭୁ ଆପଣଙ୍କୁ ଛାଡ଼ୁନାହାନ୍ତି, ଆପଣ ଯିବେ କୁଆଡ଼େ?
ହଁ, ସେଇଟା ଏକା ପରା। ଆଉ ତ ଆଇଲି, ବଡ଼ ଖୁସି ଲାଗୁଛି ମୋତେ ଏଠିକି ପଳାଇଲେ। ମୁଁ 8 ଦିନ 10 ଦିନ ରହୁଛି। ଏବେ ଯାତ୍ରାକୁ ଆଇବି ଆଉଥରେ। ହଁ, ସୁନା।
ଆନନ୍ଦର ସିନ୍ଧୁ ଯେଉଁଠି ବସିଛନ୍ତି ସେଠି ଖୁସିର ଅଭାବ ନାହିଁ, ଆନନ୍ଦର ଅଭାବ ନାହିଁ। ଆଉ ପ୍ରଭୁ ଆପଣଙ୍କୁ ଛାଡ଼ୁନାହାନ୍ତି, ଗାଡ଼ି କ୍ୟାନସଲ୍ କରିଦେଲେ।
ହଁ, ଗାଡ଼ି କ୍ୟାନସଲ୍ କରିଦେଲେ, ହଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଜ୍ଞା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଜଣାଣ ପୁସ୍ତକଟି ଆଜ୍ଞା ଦିଆଯାଉଛି। ଜୟ ଜଗନ୍ନାଥ। ବହୁତ ସୁନ୍ଦର ଅନୁଭୂତି କହିଲେ ଆଜ୍ଞା। ଜୟ ଜଗନ୍ନାଥ।